ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ ବଡ଼ ସଂଖ୍ୟାରେ ନିଯୁକ୍ତି ଆସିଛି। ତେବେ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପଦବୀରେ ନିଯୁକ୍ତି ଆସିଛି। ସାରା ଓଡ଼ିଶାରେ ପ୍ରାୟ 4,500ରୁ 5,000 ପଦବୀରେ ନିଯୁକ୍ତି ଆସିଛି। ତେବେ ଆପଣମାନେ ଯଦି +2 ପାସ୍ କରିଥିବେ ଏବଂ ଆପଣମାନଙ୍କର ବୟସ 18 ବର୍ଷରୁ 45 ବର୍ଷ ମଧ୍ୟରେ ହୋଇଥିବ, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ ସିଲେକ୍ସନ୍ ପ୍ରକ୍ରିୟାଟି ଆପଣମାନଙ୍କର ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ଟି କରାଯିବ। ଏଥିରେ କୌଣସି ଏକ୍ଜାମ୍ ଦେବାର ବ୍ୟବସ୍ଥା ନାହିଁ। ତେବେ ଏହି ନିଯୁକ୍ତି ପ୍ରକ୍ରିୟାଟି ପ୍ରତ୍ୟେକ ମାସ ଚାଲିଛି, ଆପଣମାନେ ଜାଣିପାରୁନାହାନ୍ତି। ତେବେ ଆପଣମାନେ ନିଜ ଗାଁ ଅଙ୍ଗନବାଡ଼ିରେ ଏହି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ, ଯଦି କେବଳ +2 ପାସ୍ କରିଛନ୍ତି। ତେବେ ଓଡ଼ିଶାରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ଆପ୍ଲାଏ ଚାଲିଛି ଏବଂ ବହୁତ ଜିଲ୍ଲାରେ ଆପ୍ଲାଏ ଚାଲିଗଲାଣି। ତେବେ ଆଗକୁ ମଧ୍ୟ ଆହୁରି କିଛି ଜିଲ୍ଲାରେ ଏହି ଭ୍ୟାକେନ୍ସିଟି ଅଧିକ ଆସିବାକୁ ଯାଉଛି। ତେବେ ଆସିଲେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ତେବେ ଆପଣ ଯଦି ଏହାର ଡିଟେଲ୍ସ ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ GDS ଦିବ୍ୟକୁ ଆପଣମାନେ ଭିଜିଟ୍ କରି ଡିଟେଲ୍ସ ସବୁ କିଛି ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।